ମା'ର ମାଡ଼ରେ ପୁଅର ଗଲା ଜୀବନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ଶିମିଳି ସାହି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ 37 ବର୍ଷ ଦିବ୍ୟାଙ୍ଗଙ୍କର ପ୍ରାଣହାନି ଘଟିଛି। ସୂଚନା ଅନୁଯାୟୀ, ବିଜୟ ପ୍ରଧାନ ଦିବ୍ୟାଙ୍ଗ ହେଲେ ବି ଅଟୋ ଚଳାଇ ରୋଜଗାର କରୁଥିଲେ। ହେଲେ ଏହାକୁ ତାଙ୍କ ସାବତ ମା ବିରୋଧ କରୁଥିଲେ। ସମ୍ପତ୍ତି ଲୋଭରେ ସାବତ ମା ତାଙ୍କୁ ନିୟମିତ ଭାବେ ନିର୍ଯାତନା ଦେଇ ଆସୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବିଜୟ କିଛି ଦିନ ତଳେ ବିଷ ପିଇ ଦେଇଥିଲେ ବୋଲି କୁହାଯାଉଥିଲେ ବି ପ୍ରକୃତରେ ବିଜୟଙ୍କୁ ତାଙ୍କ ସାବତ ମା ପିଟି ପିଟି ରକ୍ତାକ୍ତ କରିଥିଲେ ବୋଲି କୁହାଯାଉଛି। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଦିବ୍ୟାଙ୍ଗଙ୍କର ଶନିବାର ଦିନ ବିଳମ୍ବିତ ରାତିରେ ସେହି ଘରୋଇ ହସ୍ପିଟାଲରେ ଠାରେ ମୃତ୍ୟୁ ହୋଇଛି। ବିଜୟଙ୍କୁ ତାଙ୍କ ସାବତ ମା ପିଟି ପିଟି ମାରିଦେଇଥିବା ବିଜୟଙ୍କ ପିଉସୀ ଓ ମାମୁଁ ଅଭିଯୋଗ କରିଛନ୍ତି। ପିଟି ମାରିବାରେ ବାପା ମଧ୍ୟ ସହଯୋଗ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏନେଇ ପୁଅର ମାମୁଁ ଓ ପିଇସି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାର ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରାଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।